ହ୍ୟୁମାନ ସାଗରଙ୍କ ଜନ୍ମଦିନରେ ହେଲା ମହାଖୁଲାସା। ମୁହଁ ଖୋଲିଲେ ଅର୍ପିତା, କହିଲେ ସାଂଘାତିକ କଥା। ମୃତ୍ୟୁ ପୂର୍ବରୁ କେମିତି ଥିଲା ହ୍ୟୁମାନଙ୍କ ଅବସ୍ଥା, ହ୍ୟୁମାନଙ୍କ ସହ ତାଙ୍କ ସମ୍ପର୍କ କ'ଣ, ସେ ସବୁ ଗୋଟି ଗୋଟି କରି ବଖାଣିଛନ୍ତି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଦର୍ଶକ ବନ୍ଧୁ, ସଙ୍ଗୀତ ଜଗତର ବାଦଶାହ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ 9 ଦିନ ପୂରିଥିବା ବେଳେ ମୁଣ୍ଡ ଟେକିଛି 900 ପ୍ରଶ୍ନ। ସମୟ ଯେତେ ଗଡ଼ୁଛି, ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ସେତେ ବଢ଼ୁଛି। ଆଉ ଏହାରି ଭିତରେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅନେକ ଲୋକ ଦାୟୀ ଥିବା ଅଭିଯୋଗ ହେଉଥିବା ବେଳେ ମୁଖ୍ୟ ଭୂମିକାରେ ଥିଲା ଅର୍ପିତା ଚୌଧୁରୀଙ୍କ ନାଁ। ଖୋଦ୍ ହ୍ୟୁମାନଙ୍କ ମା ଆଣିଥିଲେ ଏଭଳି ସଙ୍ଗୀନ ଅଭିଯୋଗ।
ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା।
ଆଉ ଏହାପରେ ଅର୍ପିତା ଚୌଧୁରୀଙ୍କୁ ନେଇ ଜୋର ଧରିଥିଲା ବୟାନବାଜି। ହେଲେ ଗତକାଲି ପରଦା ପଛରେ ରହି ମୁହଁ ଖୋଲିଛନ୍ତି ଅର୍ପିତା। ଗୀତିକାର ସ୍ଥିତ ପଟ୍ଟନାୟକଙ୍କ ଆଗରେ ସବୁ ସତ ବଖାଣିଥିଲେ ଅର୍ପିତା। ଆଉ ଯାହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ସ୍ଥିତ ପଟ୍ଟନାୟକ। ସେ ଲେଖିଛନ୍ତି, ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କର କୌଣସି ସମ୍ପୃକ୍ତି ନଥିବା ଅର୍ପିତା ତାଙ୍କୁ ଜଣାଇଥିଲେ। 20 ଲକ୍ଷର ଗାଡ଼ି ଓ ମେଣ୍ଟେନାନ୍ସ, 21,000 ଘର ଭଡ଼ା, ଏମିତି ମିନିମମ୍ ଲାଇଫଷ୍ଟାଇଲ ମେଣ୍ଟେନ୍ ଜଣେ ସଫଳ ଗାୟିକାଙ୍କ ପକ୍ଷେ ଏହା ଅସମ୍ଭବ କି? ଏଭଳି ପ୍ରଶ୍ନ କରିଥିଲେ ଅର୍ପିତା। ରିଆଲିଟି ଶୋରେ ସେ ଜଜ୍ ଅଛନ୍ତି, ଷ୍ଟେଜ୍ ଶୋ କରୁଛନ୍ତି, ପ୍ରତି ଶୋରୁ 80ରୁ 90 ହଜାର ଇନକମ୍ ହେଉଛି। ମ୍ୟୁଜିକ୍ ଭିଡ଼ିଓରେ ଗୋଟେ ଗୀତ ପାଇଁ 7ରୁ 8 ହଜାର ଟଙ୍କା ମିଳୁଛି। ଆଉ ସବୁର ସତ୍ୟାସତ୍ୟ ନ ଜାଣି ବିବାଦ ଭିତରକୁ ଅର୍ପିତାଙ୍କୁ ଆଣିବା ଆଦୌ ଠିକ୍ ନୁହେଁ ବୋଲି ସ୍ଥିତ ପଟ୍ଟନାୟକ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ସ୍ଥିତ ପଟ୍ଟନାୟକଙ୍କୁ ଅର୍ପିତା କହିଥିବା କଥାରେ କେତେ ସତ୍ୟତା ରହିଛି ତାହା ଅସ୍ପଷ୍ଟ ରହିଥିବା ବେଳେ କାହିଁକି ସାମ୍ନାକୁ ଆସୁନାହାନ୍ତି ଅର୍ପିତା, ସେ ନେଇ ବଢୁଛି ସନ୍ଦେହ। ବ୍ୟୁରୋ ରିପୋର୍ଟ, ଆଜିର ଖବର।